ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ଯେମିତି ଟିକେ ଟିକେ ତ ଦେଖି ସାରିଥିବେଣି, ଫାର୍ଷ୍ଟ ଫ୍ଲୋର୍ର ପୂଜା ମୁଁ କରିଦେଉଛି। ହବିଙ୍କର ତ ଅଫିସ୍ ଛୁଟି ନାହିଁ, ହବି ଯାଇଛନ୍ତି ଅଫିସକୁ, କାରଣ ଆଗକୁ ସେ ଛୁଟି ନେବେ ଆଉ 2-4 ଦିନ ପରେ, ପୁରା ଲଙ୍ଗ୍ ଛୁଟି। ସେଥିପାଇଁ ଏକା ଏବେ ଯାହା ଆଉ ଛୁଟି ତ ନେଇପାରିବେନି, ସେଥିପାଇଁ ଅଫିସ୍ ଯାଇଛନ୍ତି। ପିଲାମାନେ ଯାଇଛନ୍ତି ସ୍କୁଲ। ଆଜି ମୁଁ ପୂଜା କରିଦେଉଛି। ଆଜି ମଙ୍ଗଳବାର, କାଲି ବୁଧବାର, କାଲି ଆମେ ମନ୍ଦିର ଯିବୁ, ସଂକଳ୍ପ ହେବୁ। ସେଥିପାଇଁ ଆଜି ମୁଁ ପୁରା ଏ ଘର ପୁରା ସଫା କରିଦେଲି। କାଲିଠୁ ସଫା ଚାଲିଛି, ଆଜି ସରିଲା। ତ ଆଜି ବାସ୍ ପୂଜାପୂଜି କରିଦେଉଛି ଆଉ ପୁରା ହୋମ୍ ଟୁର୍ ଦେବି। ଟିକେ ଟିକେ ତ ଦେଖିଦେଇଥିବେଣି ଆପଣମାନେ। ମୁଁ ପୂଜା କରିଦେଉଛି, ତାପରେ ପୁରା ଆମ ଫାର୍ଷ୍ଟ ଫ୍ଲୋର୍ର ଡ୍ରଇଂ ରୁମ୍, କିଚେନ୍ ସବୁ ଫ୍ଲୋର୍ ଦେବି। ଆଉ ହେଲା, ଆଗ ପୂଜାଟା ମୁଁ କରିଦେଉଛି, ତାପରେ କ୍ଷୀର ଉତରେଇ ଦେବି। ଏଇ ଫ୍ଲୋରରେ ରୋଷେଇ କରିବି, ନୂଆରେ ହେଇଛି। ଆଗ ତ ପୂଜାପୂଜି କରିଥିଲି, ତ ଏବେ ନୂଆରେ ହେଲା, ଆଉ ଗୋଟେ ଥର କ୍ଷୀର ଉତରେଇ ଦେବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ସବୁ ଫୁଲ ସବୁ ଆଣିଦେଇଥିଲେ, ମୁଁ ବି ଏକଲା କେମିତି ଲଗେଇବି କେଜାଣି ଭାବୁଥିଲି, କେତେ ହେଲ୍ପ କରିଦେଉଥିଲି। ଏକଲା ମୋର କେଉଁ ହାତ ପାଇବନି, ମୁଁ ଏଇଠି ହିଁ ଲଗେଇକି ପୂଜା କରିଦେବି। ଆଉ ଏବେ ଆଉଥରେ ତ ସବୁ ଭଲରେ ପୂଜା ହେବ। ପରେ ତ ଆସିଲେ ସବୁ ଭଲସେ ହୋମ ହେବ, ପୂଜା ହେବ, ସବୁ ହେବ। ମୁଁ ଟିକେ ଘରେ ଛୋଟିଆ ପୂଜାଟେ ମୋ ଦେଇ ଯେତିକି ହେଉଛି ସେତିକି କରିଦେଉଛି। ଏତେ ଦିନ ପରେ ମୁଁ ମୋ ମନ୍ଦିରରେ ପୂଜା କଲି, ଏତେ ଖୁସି ଲାଗୁଛି। ଏ ମନ୍ଦିରରେ ମୁଁ 12 ବର୍ଷ ହେଲା ପୂଜା କରୁଛି, ମୋତେ ଆଜି ଏତେ ଶାନ୍ତି ଲାଗୁଛି। ଫାଇନାଲି ମୋ ମନ୍ଦିର ସବୁ କାମ ସରିଲା, ମୁଁ ଆଜି ମୋ ନିଜ ମନ୍ଦିରରେ ପୂଜା କରିବି। ଲଗେଇଦେଲି ଫୁଲମାଲା ଜିନିଷ ଏମିତି କରିକିରି। ତ ପ୍ରଥମେ ମୁଁ ପୁରା ଗଙ୍ଗା ଜଳ ସବୁ ଘରେ ପୁରା ତଳରୁ ଉପର ଯାଇ ପୁରା ଛିଞ୍ଚିଦେଲି। ଏବେ ପୂଜା ଷ୍ଟାର୍ଟ କରିବି, ମୁର୍ଜ ଦେବି, ତାପରେ ପୂଜା ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ପୂଜା ସରିଗଲା। ମୋତେ ଯେତିକି ଆସୁଥିଲା ମୁଁ କରିଦେଲି। ଛୋଟିଆ ପୂଜାଟେ, ଯେତିକି ମୋତେ ଏକଲା ମୁଁ ଯେତିକି ପାରି ସେତିକି କଲି। ଆଉ ହବିଙ୍କର ଥିଲା, ଆଉ ଟିକେ ଭଲ ଲାଗିଥାନ୍ତା, ଏକଲା ଏକଲା ଲାଗିଲା ପୂଜା କଲା ସେ ଆଜି। କ'ଣ କରିବା, ସବୁ ସିଚୁଏସନ୍ ଅନୁସାରେ ଚାଲିବାକୁ ପଡ଼ିବ। ଏବେ କ'ଣ ଟିକେ ଖିଚଡ଼ି କ'ଣ ବନେଇଦେବି, ଲେଟ୍ ହେଇଗଲାଣି। ପ୍ଲେନ୍ ଖିଚଡ଼ି ବନେଇଦେବି, ବାବୁ ଆସିଲେ ଖାଇବ, ମୁଁ କ'ଣ ଟିକେ ଅଳ୍ପ ଟିକେ ଖାଇବି। ଆଉ ହଁ, ଆ ପରେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଦେଇଦେବି।
ଠିକ୍ ଅଛି, ଆପଣମାନେ ବହୁତ ଦିନ ହେଲା ୱେଟ୍ କରିଛନ୍ତି ନୂଆ ଘରର ହୋମ୍ ଟୁର୍ ଦେଖିବା ପାଇଁ। ଫାଇନାଲି ଆଜି ମୁଁ ଦେଇଦେବି ଡ୍ରଇଂ ରୁମ୍ ଆଉ କିଚେନ୍ର ହୋମ୍ ଟୁର୍। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ନୂଆ ମନ୍ଦିର କେମିତି ଲାଗିଲା, ନୂଆ କିଚେନ୍ କେମିତି ଲାଗିଲା, ଆପଣମାନଙ୍କୁ ମନ ପାଇଲା ନାହିଁ? ହେଲେ ବହୁତ ଜଣ, ମୁଁ ମୋର ଆପାର୍ଟମେଣ୍ଟ ଛାଡ଼ିଲା ପରେ ଆପଣମାନେ ବହୁତ ଜଣ ଦୁଃଖ କରିଥିଲେ ଯେ ଏତେ ସୁନ୍ଦର ବନେଇଥିଲା, ଆମକୁ ଏ ଘରଟା ବହୁତ ଭଲ ଲାଗୁଥିଲା, କାହିଁକି ଗଲ ରଶ୍ମି ବୋଲି। ତ ମୁଁ ଆପାର୍ଟମେଣ୍ଟ ପରେ ଟିକେ ଟିକେ ଲୁକ୍ ଆଣିବାକୁ ଚେଷ୍ଟା କରିଛି। ଆପଣମାନେ କହିବେ ବାସ୍ ଇଣ୍ଟେରିୟର କେମିତି ହେଇଛି, କିଚେନ୍ ଆଉ ମନ୍ଦିର, ଡ୍ରଇଂ ରୁମ୍ ସବୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲେ ବି କହିବେ, ଖରାପ ଲାଗିଲେ ବି କହିବେ। ଠିକ୍ ଅଛି, ଯାହା ଯେତିକି ହେଇପାରିଲା ସେତିକି ପସିବୁଲ୍, ଏତିକି ସମୟରେ ଏତିକି କଲୁ। ତ ଚାଲନ୍ତୁ ଫାଇନାଲି ଦେଖିବା ରଶ୍ମି ଦିଦିର ନୂଆ ଘରର ହୋମ୍ ଟୁର୍। ତ ଇଏ ରହିଲା ଡ୍ରଇଂ ରୁମ୍ ସାଙ୍ଗମାନେ, ଆଉ ସେ ସାଇଡ଼୍ରେ ବେଡ଼ରୁମ୍ ଅଛି। ବେଡ଼ରୁମ୍ ଆଉ ଦିନେ ଦେଖେଇବି। ଆଉ ଏଇଠି ଡ୍ରଇଂ ରୁମ୍ରେ ଏଇଟା ରହିଲା TV unit, same to same ପୁରା କପି ପେଷ୍ଟ ହେଇଛି ଆପାର୍ଟମେଣ୍ଟର ଟିଭି ୟୁନିଟ୍ଟା। ଆଉ ମନ୍ଦିର ବି ସେମିତି ସେମିତି କରିବାକୁ ପ୍ରାୟ ପ୍ରାୟ ହେଇଛି। ଏଇଠିର ଜାଗା ଧରିକିରି ମନ୍ଦିରଟା ଯେତିକି ହେବାର ପ୍ରାୟ ସେମିତି କରାହେଲା। ଆଉ ସେଇଠି ଯେଉଁ ଉପରେ ମୁଁ ଗୋଟେ କ୍ୟାବିନେଟ୍ କରିଛି ନା, ଏଇ କ୍ୟାବିନେଟ୍ଟା ଏଇଠି ମୁଁ ଓଡ଼ିଶାରୁ ଆଣିବି, ମୁଁ ବାବାଙ୍କୁ କହିବି, ନହେଲେ ମୁଁ ଆଉଥରେ ଗଲେ ଆଣିବି। ନହେଲେ ସିନୁ ଯଦି ସମୟ ଆଉ ହେବନି ତାକୁ ଯଦି, ନହେଲେ ସିଏ ବି ଯଦି ଆଣିଦେବ ଭଲ କଥା, ନହେଲେ ବାବା ଆସିବେ ବ୍ରତ ପରେ, ବାବା ଆଣିବେ। ଏଇଠି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବସେଇବି। ମୁଁ ସେଥିପାଇଁ ଏଇଟା ଆଗରୁ ଏ କ୍ୟାବିନେଟ୍ଟା ବନେଇ ଦେଇଛି। ଜାଗା ଖାଲି ଅଛି, ପ୍ରଭୁଙ୍କର କେବେ କୃପା ହେବ ବାସ୍ ଆସିବେ। ସେଥିପାଇଁ ମୁଁ ଏ କ୍ୟାବିନେଟ୍ଟା ଆଗରୁ ବନେଇ ଦେଇଛି, ଲାଇଟ୍ ଫିଟିଂ ସବୁ କରିଦେଇଛି ବାସ୍। ଏଇଟା ତ ମୋର ସେ ଘର ଆପାର୍ଟମେଣ୍ଟର ମନ୍ଦିର। ମୋର ଏଇଟା ବହୁତ ବଡ଼ ମନ୍ଦିରଟା, ବହୁତ ମାନେ ମନରେ ଏ ମନ୍ଦିରଟା ବନେଇଥିଲି। ଯାହା ହେଉଛି ହଉ, ଏ ଘରକୁ ପଳେଇ ଆସିଲା, ମୁଁ ବହୁତ ଖୁସି ସେଥିପାଇଁ। ସେଥିପାଇଁ ଏଇଟା ପୁରା ଏକ୍ସଟ୍ରା, ଏଇଟା ଛୋଟ ଥିଲା ଜାଗାଟା ଆଗ, ପୁରା ଆଉଥରେ କାନ୍ଥ ଭାଙ୍ଗିକିରି ବଡ଼ କରାହେଲା। ତାପରେ ବଡ଼ କଲା ପରେ ମନ୍ଦିର ଭିତରକୁ ଗଲା ଆଉ ସ୍ପେସିୟସ୍ ଟିକେ ବନାହେଲା। ମନ୍ଦିରରେ ଆମର ଗୁରୁବାର ହେବ, ସବୁ ପୂଜାପୂଜି ହେଲେ ଟିକେ ସ୍ପେସିୟସ୍ ଦରକାର। ତ ଏବେ ଏତିକି ଚଳିବ ମନ୍ଦିରଟା। ଆଗ ବହୁତ କଞ୍ଜଷ୍ଟେଡ଼ ଥିଲା, ବହୁତ ଛୋଟିଆଟେ ଥିଲା। ତ ଏବେ ମନ୍ଦିର ଡିଜାଇନଟା ଏମିତି ହେଲା, କେମିତି ଲାଗୁଛି ନିଶ୍ଚୟ କହିବେ। ଫ୍ୟାନ୍ଟା ବନ୍ଦ କରିଦେଲି, ଘଡ଼ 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 ସାଉଣ୍ଡ ଶୁଭୁଥିଲା, ମାନେ ଭଏସ୍ ଭଲସେ ଶୁଭୁନଥିବ କି ନାହିଁ। ଏବେ ମନ୍ଦିର ଜାଗା ଏମିତି ଦେଖାଯାଉଛି। ଏ କାନ୍ଥ ଏକ୍ସଟେନସନ୍ କରାହେଲା, ଭାଙ୍ଗିକିରି ବଡ଼ କରାହେଲା, ତାପରେ ମନ୍ଦିର ଭିତରକୁ ପଶିଲା ବାସ୍। ତାପରେ ତା ହିସାବରେ ସବୁ ଇଣ୍ଟେରିୟର ହେଲା। ଆଉ ମନ୍ଦିରକୁ ଲାଗିକିରି ସେଇଟା ମୋର ୟୁଟିଲିଟିକି ଯିବା ପାଇଁ ଡୋର୍ଟା, ଡୋର୍ ମଧ୍ୟ ନୂଆ ଡୋର୍ ପୁରା ବସିଲା, ପୁରୁଣା ଡୋର୍ କରାହେଲା। ଏ ଘରର ପୁରା ଝରକା, ଡୋର୍ ସବୁ କଢ଼ା ହେଇଯାଇଛି, କିଛି ବି ଆଉ ପୁରୁଣା ଜିନିଷ ରଖା ହେଇନଥିଲା, ସବୁ ନୂଆରେ ଲାଗିଲା। ବିଲକୁଲ ବି ପୁରୁଣା ଜିନିଷ ମୁଁ ଆଉ ରଖିନି, ସବୁ କାଢ଼ିଦେଲି। ହ୍ୟାଣ୍ଡେଲ୍, ସୁଇଚ୍ ବୋର୍ଡ଼ ସବୁ, ସୁଇଚ୍ ବୋର୍ଡ଼ ମଧ୍ୟ ସବୁ ନୂଆ, A to Z ପୁରା ନୂଆ ବସିଲା। ତ ଏ ଡୋର୍ ମଧ୍ୟ କାଢ଼ା ହେଲା, ନୂଆ ଡୋର୍ ବନା ହେଲା। ଘରର ଇଣ୍ଟେରିୟର ସହିତ ମ୍ୟାଚ୍ କରିକିରି ବନେଇଛନ୍ତି ହବି, ଡବଲ୍ କମ୍ବିନେସନ୍ରେ ହ୍ୱାଇଟ୍ ଆଉ ଉଡ୍ କଲର୍। ମୋର ତ ହ୍ୱାଇଟ୍ ଉଡ୍ କଲର୍ ବହୁତ ପସନ୍ଦ, ଏଭରଗ୍ରୀନ୍ ଡିଜାଇନ୍ ଏଇଟା ମୋତେ ଲାଗେ। ଆଉ ଟିଭି ୟୁନିଟ୍ଟା ତ ଯେମିତି ସେଇଠିର କମ୍ବିନେସନ୍, ମାର୍ବଲ ଫିନିସିଂର ଯେଉଁ ଲେମିନେସନ୍, ତାକୁ ଉଡ଼୍ର ଆଉ ଗ୍ଲସି ହ୍ୱାଇଟ୍ ଲେମିନେସନ୍ ଦେଇକିରି ବନା ହେଇଛି, ସେମ୍ ଟୁ ସେମ୍। ମୋତେ ୟୁନିଟ୍ଟା, ଟିଭି ୟୁନିଟ୍ଟା ବହୁତ ଭଲ ଲାଗୁଥିଲା, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିଲା। ତ ସେମିତି ହିଁ ବନା ହେଇଗଲା। ଆଉ ତାକୁ ଲାଗିକିରି କିଚେନ୍ର ଏଣ୍ଟ୍ରାନ୍ସରେ ହିଁ ଫାଷ୍ଟରେ ହିଁ ଗୋଟେ କ୍ରକରି ୟୁନିଟ୍ ବନା ହେଇଛି, କେବଳ ଗ୍ଲାସ୍, ଛୋଟ ଛୋଟ ବାଉଲ୍ ଏମିତି ରଖିବା ପାଇଁ, ସ୍ନାକ୍ସ, ଟି, କଫି ସବୁ ଏସବୁ, ମାନେ କ'ଣ ଯେ ଗ୍ଲାସ୍ କଫି ଆଉ ଗ୍ଲାସ୍ କଫି କହୁଛି ଲୋ ମା, କିସ କହୁଛି ବୋଲେ କପ୍ ଗ୍ଲାସ୍ ସବୁ ଏମିତି ଆଉ ଛୋଟ ଛୋଟ ବାଉଲ୍ ସବୁ ଏମିତି ରଖା ହେଇ ସଜେଇକିରି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆହୁରି ଆସିବ ମୋର ତଳ ଫ୍ଲୋର୍ ଆଉ ଟିକେ ଅଛି ଗ୍ରାଉଣ୍ଡ ଫ୍ଲୋର୍ରେ। ମୁଁ ବ୍ରହ୍ମପୁରରୁ ଆଣିଥିଲି ନା ଗୋପାଳପୁର ଚାରିଟା ଯେମିତି ଡିଜାଇନ୍ କାଲି ରଖିବା ପାଇଁ ଏଇଟା, ସେଇଟା ଆଣିଲେ ସେଇଠି ରଖା ହେଇଯିବ, ତାପରେ କମ୍ପ୍ଲିଟ୍ ହେଇଯିବ ସବୁ। କାଲି ରାତି ଯାକ ମୁଁ ସଜେଇଛି। ମୁଁ 2ଟାରେ କାଲି ଶୋଇଛି, 2:20 ଏମିତି ହେଲାଣି ମୁଁ ଶୋଇଲା ଅଛି।
ସବୁ ଚିକଣ କରିକି ସଜେଇଦେଲି। ହବି ସବୁ ପୋଛାପୋଛି କଲେ, କିନ୍ତୁ ସଜାସଜି ଦାୟିତ୍ୱ ତ ମୋର ଏକା। ହବି ସବୁ ପୋଛାପୋଛି କଲେ, ମୁଁ ସବୁ ସଜାସଜି କଲି। ଶୋଇଲା ସେ 2 ଘଣ୍ଟା ହେଲାଣି। ହେଲା ଯେ ଯେମିତି ହେଲେ ପୂଜା କରିଦିଏ, ଆଉ ସମୟ ହେବନି ନହେଲେ। ଆଉ ମାନେ ପୁଅ ବ୍ରତଘର କାର୍ଯ୍ୟ ଗୋଟେ ହେଉଛି ବୋଲେ ଏମିତି ଏକ କେତେ ରାତି ଅନିଦ୍ରା ରହିବାକୁ ପଡ଼ିବ, କେତେ କାମ କରିବାକୁ ପଡ଼ିବ। ଥରେ ସରିଲେ ସରିଲା। ତ ଏଇ ମାନେ କ୍ୟାବିନେଟ୍ଟା କେମିତି ଲାଗୁଛି କହିବେ। କ୍ରକରୀ ୟୁନିଟ୍ଟା ସବୁ ରଖିବା ପାଇଁ, ଆଉ କପ୍, ପ୍ଲେଟ୍, ବାଉଲ୍ ସବୁ। ହଠାତ୍ କିନା ଏବେ ଯାର ତାର ସବୁ ଅଲଗା ଅଲଗା ସବୁ ସେକ୍ସନ୍ କରିଦେଇଛି, ଆଉ କିଛି ଯେମିତିକି ଖୋଜିବାକୁ ବେଶୀ ପଡ଼ିବନି। ଏଇଟା ବହୁତ ବଡ଼ ଗୋଟେ କ'ଣ ଯେ ଗ୍ଲାସ୍ କପ୍ ସବୁ ରଖିବା ପାଇଁ ୟୁନିଟ୍ ମିଳିଲା। ମୋର ଆପାର୍ଟମେଣ୍ଟ ବି ବନେଇଥିଲି ଡାଇନିଂ ସାଇଡ଼୍ରେ ହିଁ, ଯେଉଁମାନେ ଦେଖିଥିବେ ବ୍ଲଗ୍ ଜାଣିଥିବେ। ତାଠୁ ମଧ୍ୟ ଏଇଟା ବହୁତ ବଡ଼ ହେଲା ଆହୁରି। ପୁରା ତଳ ଯେଉଁ ଏମିତି ବନେଇ ଦେଇଛି। ତାପରେ ରାଇଟ୍ ସାଇଡ଼୍ରେ ମୋର ଯେଉଁ ବୁଦ୍ଧଙ୍କର ଫଟୋଟା ଥିଲା, ମୁଁ ଏଇଠି ଲଗେଇଦେଲି। ଆଉ ତଳେ ମୋର ବ୍ରେକଫାଷ୍ଟ କାଉଣ୍ଟର ଥିଲା, ଏଇଠି ରଖିଦେଇଛି। ଏଇଠି ଏମିତି କ'ଣ ଟିକେ ଆଣିବି ମୁଁ ହୋମ୍ ସେଣ୍ଟରରୁ କେତେବେଳେ ସମୟ ମିଳିଲେ, ଏବେ ତ ନାହିଁ, ଭୋଜି ପରେ କ'ଣ ଆଣିବି। ଏମିତି ଯେଉଁ କ୍ୟାଣ୍ଡେଲ୍ସ ଆସେ ନା, ବୁଦ୍ଧଙ୍କ ପାଇଁ କ୍ୟାଣ୍ଡେଲ୍ ଆଣି ଭଲ ଲାଗିବ। ଏମିତି କ'ଣ ଡିଜାଇନ୍ ଟିକେ ଏଇଠି, ମାନେ ଇଭିନିଂ ଟାଇମ୍ରେ ଏଇଟା ବହୁତ ବଢ଼ିଆ ଲାଗିବ। ସେ ଟାଇପ୍ର ମୁଁ ସଜେଇବି। ଏଇଟା ଟିକେ ଟାଇମ୍ ଲାଗିବ, ଭୋଜି ପରେ ହିଁ ଟିକେ ଫ୍ରି ହେଲା ଆଉଥରେ ଏ ସାଇଡ଼୍ଟାକୁ ସଜା ହେବ। ତ ସେ ଥିମ୍ ନେଇକି ମୁଁ ବନେଇ ଦେଇଥିଲି ଫଟୋଟା। ଏଇଠି ଏକା ରଖିବା, ବହୁତ ଭଲ ଲାଗିବ। ଆଉ କେଉଁଠି ତ ଏତେ ବଡ଼ ଫଟୋ ହରେଇବନି। ଏଇଠି ଆମର ସୋଫା ପଡ଼ିବ ଡ୍ରଇଂ ରୁମ୍ରେ। ଏ ଯେଉଁ କଷ୍ଟମାଇଜ୍ କରିକି ତ ମାନେ ସେ ଅର୍ଡ଼ର ନେଇସାରିଲେଣି, ଦେଇଦେବେ। ଭୋଜି ପରେ ହିଁ ସୋଫାଟା ଆଣିବୁ ଭଲ ଭାବୁଛୁ, ନହେଲେ ଗହଳି ଗହଳି ହେଇଯିବ। ଏଇଠି ହୋମ ହେବ, ଚାରି କାମ ପୂଜା ହେବ ନା, ସେଥିପାଇଁ ଚାରି କାମ ପୂଜା ଏଇଠି କରିବେ କି ତଳ ଘର କରିବେ ଭାବୁଛନ୍ତି। ଭାବି କହୁଛନ୍ତି ଏଇଠି କଲେ ମାନେ ହୋମ ହେବ ନା ବହୁତ ସମୟ, କାଳେ ସବୁ ଧୂଆଁ ହେଇକି କଳା ହେବ କି କ'ଣ ବୋଲି କହୁଛନ୍ତି। ମୋତେ କିନ୍ତୁ ଏଇ ଫ୍ଲୋରରେ ହିଁ କରିବାକୁ ଇଚ୍ଛା। ତ ପୁରୋହିତ ଆସିଲେ ସେ ଯେମିତି କହିବେ ସେମିତି ହେବ। ପୁରୋହିତ ତ ଥରେ କହୁଥିଲେ, ଆମେ କଥା ହେଉଛୁ ନା ଫୋନ୍ରେ, କ'ଣ କ'ଣ ଦରକାର ବୋଲେ। ମୁଁ ତ କିଛି ଜାଣିପାରୁନି ସବୁ କଥା, ମୁଁ ପଚାରି ପଚାରିକା ପୁରୋହିତଙ୍କୁ କରୁଛି ସେ ସବୁ କଥା। ମୁଁ ଯେଉଁଟା ବୁଝିପାରୁନି ତାଙ୍କୁ ପଚାରିକା କରୁଛି। ତ କହୁଥିଲେ ଯେଉଁ ରୁମ୍ରେ ମଧ୍ୟ କଲେ ହେବ ବୋଲି, ଗୋଟେ ରୁମ୍ରେ କଲେ ହେବ ବୋଲି। ତ ମୋତେ ବେଶୀ ଇଚ୍ଛା ମନ୍ଦିର ପାଖରେ ଏ ହଲ୍ରେ ହିଁ ହଉ ବୋଲି ପୂଜାଟା। ତ ଦେଖାଯାଉ କ'ଣ ହେଉଛି। ହେଲା ସବୁ ହବି ଆଉ ଯାହା ସମସ୍ତେ ଡିସାଇଡ଼୍ କରିବେ ସେମିତି ଏକା ହେବ। ଆଉ ଏଇଠି ହେବ, ନହେଲେ ଗ୍ରାଉଣ୍ଡ ଫ୍ଲୋର୍ରେ ହେବ। ଆଉ ସଣ୍ଡେ ଦିନ ତ ସକାଳୁ ସକାଳୁ ଆମର ଗନ୍ଧାସଣ ଆଉ ବାବୁର ବେଦୀ, ଯେଉଁ ବ୍ରତ ଘର ସବୁ ବେଦୀ ଉପରେ ହିଁ ହେବ। ତ ଏଇ କର୍ଣ୍ଣରରେ ଗୋଟେ ସୋଫା ପଡ଼ିବ ଆଉ ଏଇ କର୍ଣ୍ଣରରେ ଗୋଟେ ସୋଫା ପଡ଼ିବ। କଷ୍ଟମାଇଜ୍ କରିକି ନିଆ ହେଇଯାଇଛି, ଯେମିତିକି ମନ୍ଦିରକୁ ସ୍ପେସ୍ ବି ରହିବ। ଟିକେ ଅଧିକ ସ୍ପେସ୍ ମୁଁ ଛାଡ଼ିକି ବନେଇଛି। ଦୁଇଟା ସୋଫା ପଡ଼ିବ, ଟୁ ଟୁ ସିଟର୍ର, ଫୋର୍ ସିଟର୍ ଦୁଇଟା ଯାକ ପଡ଼ିବ। ଯେବେ ଆସିବେ ଆପଣମାନେ ଦେଖିବେ। ହେଲା, ଭୋଜି ପରେ ହିଁ ଅର୍ଡ଼ର ଦେବେ ଯେମିତି କହିଲି। ତ ଏଇଟା ଗୋଟେ କ୍ୱାର୍ଜର ହିଁ ଟି ପଟ୍ ବନା ହେଇଛି, କଫି ଟେବୁଲ୍ ଗୋଟେ। ଏଇଟା କ୍ୱାର୍ଜଟା ବସା ହେଇନି ତ ମୁଁ ଏମିତି ଗୋଟେ କଟନରେ ପକାଇ ଦେଇଛି ହଠାତ୍କୁ। ସେ ବସା ହେବ କ୍ୱାର୍ଜଟା, ଆସିବେ ସେମାନେ ବସେଇବା ପାଇଁ। ଏଥର ଡାଇନିଂ ଟେବୁଲ୍ ମଧ୍ୟ କ୍ୱାର୍ଜରେ କରିଛି, ଦେଖେଇବି ମୁଁ ଆପଣମାନଙ୍କୁ। ବାକି ଏମିତି ରହିଲା ଡ୍ରଇଂ ହଲ୍ଟା। ଆଉ କିଚେନ୍ଟା ମୁଁ ଦେଖେଇ ଦେଉଛି। କିଚେନ୍ରେ ଏବେ ଡାଇନିଂ ଟେବୁଲ୍ ମଧ୍ୟ ନୂଆରେ ବନା ହେଇଛି କ୍ୱାର୍ଜର ହିଁ। ଆମେ ଯେବେ ଏ କ'ଣ ଯେ କିଚେନ୍ ପାଇଁ ଅଣା ହେଲା ନା କ୍ୱାର୍ଜ, ସେ ଟାଇମ୍ରେ ହିଁ ସବୁ ମେଜରମେଣ୍ଟ କରିକି ଆଣିଦେଇଥିଲୁ। ଡାଇନିଂ ମଧ୍ୟ ନୂଆରେ ବନେଇବୁ ବୋଲି କ୍ୱାର୍ଜରେ ବନେଇଥିଲୁ ନା ରଫ୍ ଆଣ୍ଡ ଟଫ୍। ତାପରେ ଏ କିଚେନ୍କୁ ପୁରା କଷ୍ଟମାଇଜ୍ କରିକିରି, ଆଉ ଡ୍ରଇଂ ରୁମ୍ରେ ତ ଡାଇନିଂର ସୁବିଧା ନାହିଁ, କାରଣ ଡ୍ରଇଂ ରୁମ୍ ଛୋଟ ଆପାର୍ଟମେଣ୍ଟର ଡ୍ରଇଂ ରୁମ୍ ଅପେକ୍ଷା। ସେଥିପାଇଁ ଏଇ ଯେଉଁ ଆମର କ'ଣ ଯେ କିଚେନ୍କୁ ବଡ଼ କରାହେଇଗଲା ନା, ସେଥିପାଇଁ କିଚେନ୍ ଆଉ ଓପନ୍ ଡାଇନିଂ ସ୍ପେସ୍ ହିଁ କରିଦେଲୁ ଗୋଟେ। ତାପରେ ବେଶୀ ଜଣ ଯେବେ ଆସିବେ, ଆମେ ଉପରେ ଆମର ଯେଉଁଠି ମୁଁ ସବୁ ରୋଷେଇବାସ କରୁଥିଲି, ସେଇଟା ଯେଉଁ ମୋ ଆଗ ଡାଇନିଂ ଟେବୁଲ୍ ଅଛି, ସେଇଟା ହିଁ ପଡ଼ିବ। ସେଇଠି ହିଁ ସମସ୍ତେ ବେଶୀ ଲୋକ ଆସିବେ, ସେଇଠି ଖିଆପିଆ ହେବ। ଏଇଟା ଆମ ଜଷ୍ଟ ଆମ ଫ୍ୟାମିଲି ପାଇଁ ହିଁ ଏ ଡାଇନିଂ ଟେବୁଲ୍ଟା। ଠିକ୍ ଅଛି, ଏମିତି ସବୁ ପ୍ଲାନ୍ କରିଛି। କେମିତି ଲାଗିଲା ମୋ ପ୍ଲାନ୍ ଯାକ କହିବେ। ହେଲା, ହବି ଆଉ ମୁଁ ଏକା ମିଶିକି ସବୁ ପ୍ଲାନ୍ କରୁଛୁ। କେତେ ଜଣ ସାଙ୍ଗ ପଚାରିଥାଉଛନ୍ତି ମଝିରେ ମଝିରେ ଯେ ଆର୍କିଟେକ୍ଟ କ'ଣ ହାୟର କରୁଛ କି ନା କ'ଣ, ନମ୍ବର ଦିଅ ବୋଲି। ତ କେଉଁ ଆର୍କିଟେକ୍ଟ ଆମେ ହାୟର କରିନୁ, ଆମ କାର୍ପେଣ୍ଟର ଆମେ ହିଁ, ହବି ଆଉ ମୁଁ ଯେମିତି ଯେମିତି ଆଇଡ଼ିଆ ସେମାନଙ୍କୁ ଦେଉଥିଲୁ, ସେମାନେ କରିଦେଉଥିଲେ। ଠିକ୍ ଅଛି, ଆଉ କାହାକୁ ହେଲେ ଆମେ ହାୟର କରିନୁ। ସେ ଆପାର୍ଟମେଣ୍ଟରେ ବି କରିନଥିଲୁ, ଏଇଠି ମଧ୍ୟ କରିନଥିଲୁ। ଆମ ନିଜର ଏକା କ'ଣ ଯେ ଚଏସ୍। ତେବେ କିଚେନ୍ ପାଖକୁ ଯିବା। ଏଇଟା ତ ଡ୍ରଇଂ ରୁମ୍ ସରିଲା। ଏଇ ଯେ ମୋର ଦୁଇଟା ମନ୍ଦିରରେ ଲାଇଟ୍ ଲାଗିଥିଲା, ଏ ଲାଇଟ୍ଟା ଏବେ ମୁଁ ଏ କିଚେନ୍ର ଏଣ୍ଟ୍ରାନ୍ସ ଲଗେଇଦେଲି। ଏଇଟା ବହୁତ ବଡ଼ ଏଣ୍ଟ୍ରାନ୍ସଟା ମାନେ ମିଳିଲା ଆମକୁ, ଆଉ ସେଥିପାଇଁ ନା ମୁଁ ଏଇଠି ହବି ଆଉ ମୁଁ ଡିସାଇଡ଼୍ କଲୁ ଯେ ମନ୍ଦିରରେ ଲଗେଇବାନି, ଏଇଠି ଲଗେଇଦେଲେ ଏଇଟା ପୁରା ହଲ୍ର ମଝି, ହଲ୍ ଆଉ କିଚେନ୍ର ମଝି ହେଇଯିବ, ଭଲ ଲାଗିବ। ଆଉ ଏଇଠି ଓଭର ହେଇଯାଇଥାନ୍ତା, ବେଶୀ ହେଇଥାନ୍ତା। ଦୁଇଟା ଯାକ ପିଲର ନା ଲାଗି ଲାଗି ହେଇଥିଲେ ବେଶୀ ଝକମକିଆ ଝକମକିଆ ହେଇଯାଇଥାନ୍ତା। ତ ଆମର ଏଇଠି କିଚେନ୍ ମାନେ ମହାପ୍ରଭୁ ଘର ପାଇଁ ଇନଫ୍ ଲାଇଟ୍ ଦିଆ ହେଇଯାଇଛି। ଆଉ ଗୋଟେ ଉପରେ ବାସ୍ ଦିଆହେବ, ଟେମ୍ପୁଲର ଏଇ ତାଜା ଉପରେ ଗୋଟେ ଲାଇଟ୍ଟେ ଦିଆହେବ, ଯେମିତିକି ଫୋକସ୍ କରିବ ମନ୍ଦିରଟା ମଧ୍ୟ, ପଛପଟ ମଧ୍ୟ ପୁରା ଉଜାଲା ରହିବ। ସେଟା ହେଇଯିବ ଆଜି କାଲି ପହରଦିନ ଭିତରେ ବି କରିଦେବେ, ସେଇଟା ଡାକିଛନ୍ତି ପୁଣି। ତ ସେଥିପାଇଁ ଏବେ କିଚେନ୍ର ଏଣ୍ଟ୍ରାନ୍ସରେ ଦୁଇଟା ଯାକ ପିଲର ଦିଆହେଇଲା। ବଡ଼ ଜାଗା, ସେଥିପାଇଁ ଭଲ ଦେଖାଯିବ ଛାଡ଼ି ଛାଡ଼ି ରହିଲେ। ବଡ଼ ବଡ଼ ଗ୍ଲାସ୍ ପିଲର ଯାକ ନା, ତ ନହେଲେ ବେଶୀ ଲାଇଟିଂ ହେଇଗଲେ, ପାଖାପାଖି ହେଇଗଲେ ଭଲ ଲାଗିବନି ବୋଲି ଏମିତି କରାହେଇଗଲା। ତାପରେ ଏବେ କିଚେନ୍ ଭିତରକୁ ଯିବା। ତଳେ ଯେମିତି ମୁଁ ଲାଇଟ୍ ଦେଇଥିଲି ସେମିତି ଦେଇଛି। ଏଥର ପିଙ୍କ କଲର୍ଟା ଦେଇଛି। ଆରଥର ବ୍ଲୁ ଦେଇଥିଲି କିଚେନ୍ରେ, ଏଥର ପିଙ୍କ। ଏଇ ପଛପଟ ମଧ୍ୟ ପିଙ୍କ ଦେଲି ଟିକେ, ଆଉ ତାକୁ ମ୍ୟାଚ୍ କରିକି ମୁଁ କହିଲି ଦେଖିବା କିଚେନ୍ରେ ପିଙ୍କ ଦେଇଥିବା, ଭଲ ଲାଗିଲା ରଖିବା, ନହେଲେ ଆଉ ବ୍ଲୁ କେତେବେଳେ ଚେଞ୍ଜ କରିଦେବା, ଲାଇଟ୍ ତ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ତ ଏଇଟା ଏଥର ପିଙ୍କ ଲାଇଟ୍ ରହିଲା, ଆଉ ବାକି ଯେମିତି ୱାର୍ମ ଲାଇଟ୍ ସବୁ ଦିଆହେଇଛି। ଏଇଟା ୱାଶ୍ ମେସିନ୍ଟା, ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର, ପୁରା ବହୁତ ଡିପ୍ କ'ଣ ଅଛି ୱାଶ୍ ବେସିନ୍ଟା। ଏଥର ପୁରା ଷ୍ଟେନଲେସ୍ ଷ୍ଟିଲ୍ ବସେଇଦେଲି, ଭଲ ଘଷିକିରି ମଜାମଜି କରିବା ପାଇଁ, ସଫାସଫା କରିବା ପାଇଁ। ଆଉ ଏଇଟା ଏଇ ପାଇପ୍ଟା ଲଗା ହେଇଛି, ଏମିତି ମୋଡ଼ ହେଉଛି। ଏମିତି ଝିକିଲେ ଲାଗୁଛି ଏମିତି ସଫା କରିବା ପାଇଁ। ଏଇଟା ଗୋଟେ ମୋର ମନ ପାଇଥିଲା, ହବି ଆଣିଦେଇଥିଲେ ଏଇଟା ମୋର ମନ ଜାଣିକିରି। ତ ମୁଁ ଖୁସି ହେଇଯାଇଥିଲି ପାଇପ୍ଟାକୁ ଦେଖିକିରି, ଯାହା ହଉ ଭଲ ଜିନିଷଟେ ଗୋଟେ ଆଣିଲେ ବୋଲି। ମୋତେ ଏମିତି ଗୋଟେ ଦରକାର ଥିଲା। ଏଇଟା ସବୁ ଧୁଆ ଧୁଇ କଲା ଯେମିତି ହାତରେ ପାଣି ପାଣି ପକେଇ ପକେଇ କରୁଛେ ନା, ଭଲ ତ ଏଇଟା ଅଟୋମେଟିକାଲି ପଳାଉଛି, ମ୍ୟାଗ୍ନେଟ୍ ଲାଗିଛି। ବାସ୍ ବନ୍ଦ ହେଇଗଲା। ଏଇଟା ତ ପାଣି ପିଇବା ପାଇଁ ଏକ୍ୱାଗାର୍ଡ଼ର ପାଇପ୍ଟା। ଆଉ ବାସ୍ ଏତିକି କିଚେନ୍। ଏଇଟା ତ ଗ୍ୟାସ୍ ଷ୍ଟୋଭ୍, ପୁରୁଣା ଗ୍ୟାସ୍ ଷ୍ଟୋଭ୍ ମୋର ଏଇଠି ବସେଇଦେଲି, କ୍ଷୀର ଉତୁରେଇ ଦେଲି, ପୂଜା ହେଇଗଲା। ଆଜିଠୁ ରୋଷେଇ ବି ଏଠିକା ଷ୍ଟାର୍ଟ କରିବି ଆଉ ହେଲା। ଆଉ ଏଇଠି ମୋର ମାଇକ୍ରୋଓଭେନ୍, ଏଥର ଆରଥର ମାଇକ୍ରୋଓଭେନ୍ ଉପରେ ରଖିଦେଇଥିଲି ନା, ଟିକେ ଅସୁବିଧା ହେଉଥିଲା କାଢ଼ିଲା ପାଇଁ, ମାନେ କଡ଼ା ରଖା କଲା ଆସି କଲା ପରେ ଆମକୁ ଟିକେ ସେ ପ୍ରୋବ୍ଲେମଟା ଜଣାପଡ଼ିଲା। ତ ଏ ଘରେ ଆଉ ସେ ଯେଉଁ ଯେଉଁ ସେ ଘରେ ଯାହା ଯାହା ପ୍ରୋବ୍ଲେମ୍ ଟିକେ ଟିକେ ହେଇଥିଲା, ଏଇଠି ଆଉ କଲୁନୁ। ଏଇଟା ତଳେ ହିଁ ସେଫ୍ ମାଇକ୍ରୋଓଭେନ୍, ହଠାତ୍ କିନା ଗରମ ଧରିଥିବ କ'ଣ ବୋଲେ ପଡ଼ିଯିବ ବୋଲି ଡର, ସେଥିପାଇଁ ଏଥର ଆଉ ଉପରକୁ ନାହିଁ, ତଳେ ହିଁ ଏଇଠି ଏକା ରଖିଲୁ, କାରଣ ବଡ଼ ସ୍ପେସ୍ ତ ଅଛି, ପୁରା ସ୍ପେସିୟସ୍ ବନା ହେଇଛି ନା କିଚେନ୍କୁ, ତ ସଫିସିଏଣ୍ଟ ଜାଗା ଅଛି, ସେଥିପାଇଁ ମାଇକ୍ରୋଓଭେନ୍ଟା ଏ ସାଇଡ଼୍ରେ ରହିଗଲା, ଏ ସାଇଡ଼୍ ରଖିବା ପାଇଁ ଏକା କରାହେଇଗଲା। ଆଉ ଉପରେ ସବୁ ମୋର କ୍ରକରି ସବୁ ରହିଲା, ସବୁ ଗ୍ଲାସ୍ରେ ବନା ହେଇଗଲା ସବୁ। ଆଉ ରୋଷେଇ ମାନେ ଏଇଠି ହିଁ କ୍ରକରି ଆଣିଥିଲେ, କିଚେନ୍ରେ ହିଁ ସର୍ଭ କରିବା ପାଇଁ ହେଲେ ସୁବିଧା, ତ ସେଥିପାଇଁ ଏଇଟା ଜାଗା ମାନେ କ୍ରିଏଟ୍ କରାହେଲା ନା। ଏ ଯେଉଁ ଛୋଟିଆ ରୁମ୍ଟେ ଗୋଟେ ଥିଲା, ସେଇ ରୁମ୍ଟାକୁ ଭଙ୍ଗା ହେଇଗଲା, ସେ ରୁମ୍ଟା କିଛି ୟୁଜ୍ରେ ଆମର ନାହିଁ, ତ ସେଥିପାଇଁକା ଭାଙ୍ଗିଦେଲୁ। ତ ବହୁତ ବଡ଼ କିଚେନ୍ ଆକ୍ଚୁଆଲି ମିଳିଗଲା। ଆଉ ମୋ ଫ୍ରିଜ୍, ଓ ମାଇ ଗଡ଼୍, ଫାଇନାଲି ମୋ ଫ୍ରିଜ୍କୁ ଗୋଟେ ଜାଗା ମିଳିଲା। ମୋ ଫ୍ରିଜ୍ ଏତେ ଖୁସି ଏ ଘରକୁ ଆଇକିରି, ସିଏ ମନେ ମନେ ଭାବୁଥିବେ ଯେ ବିଲେଇ ନାନୀ ଯାହା କଲୁ କଲୁ ଭଲ କଲୁ, ଏ ଘରେ ମୋ ପାଇଁ ଗୋଟେ ଜାଗା କ୍ରିଏଟ୍ କଲୁ, ନହେଲେ ସେ ଘରେ ମୁଁ ବାର ବୁଲା କ'ଣ ବାର ବୁଲା ଶୁଣ୍ଡି ପିଣ୍ଡା, ବାର ଦାଣ୍ଡ ଶୁଣ୍ଡି ପିଣ୍ଡା ହଉଥିଲି, ଗୋଟେ ଡେଗ, ନହେଲେ ସେ ଘରେ ମୁଁ ବାର ଦୁଆର ବୁଲୁଥିଲି, ଏଇଠିକି କେବେ ଏ କଣକୁ ସେ କଣକୁ, କେବେ ସେ କଣକୁ, ମୋତେ ଗୋଟେ ଜାଗାରେ ଟିକେ ନିଶ୍ୱାସ ମାରିବାକୁ ଦେଉନଥିଲୁ। ଏଇଠି ମୁଁ ରହିଲି, ଗଲା ଭାଙ୍ଗିଲା ଯାଇ ଏଇଠି ରହିଲି। ବହୁତ ଭଲ ଭାବରେ ଗୋଟେ ସ୍ପେସ୍ ମିଳିଲା, ତା ପାଇଁ ସବୁ ଭାବି ଚିନ୍ତିକି ସେ ସ୍ପେସ୍ଟା ମଧ୍ୟ ଆଉ ଟିକିଏ କମ୍ ଥିଲା, ତାକୁ ଆଉଥରେ ଭାଙ୍ଗା ହେଇକିରି ସେ ଭିତରକୁ ଯେମିତି ତାର କ'ଣ ଯେ ବଡ଼ିଟା ପଳେଇବ ସେ ଅଧା ଅଧି, ତ ଆଉ ଟିକେ ଭଲ ଦେଖାଯିବ, ସେ ସବୁ ପ୍ଲାନ୍ କରିକିରି ସେସବୁ ଜିନିଷ କରାହେଲା ଆଉ ସକ୍ସେସ୍ ବି ହେଲା। ଫ୍ରିଜ୍ ଜାଗାଟା ଭାବୁଥିଲି କେମିତି ଲାଗିବ କ'ଣ ହେବ, ତ ଏକଦମ ପରଫେକ୍ଟ ହେଲା। ଆପଣମାନେ ବି କହିବେ ପରଫେକ୍ଟ ହେଲା କି ନାହିଁ। ପୁରା ସେ କଣ ପୁରା ତା ପାଇଁ ଯେମିତି ଲାଗିଲା ଯେ ସେ ଫ୍ରିଜ୍ ପାଇଁ ହିଁ ବନି। ଦେଖନ୍ତୁ ସେ କର୍ଣ୍ଣରରେ ସେ ବଢ଼ିଆ ଭାବରେ ରହିଲା ଫ୍ରିଜ୍ଟା, ମୋତେ ବହୁତ ଖୁସି ଲାଗିଲା। ଯାହା ହେଉଛି ହଉ, ମୋ ଫ୍ରିଜ୍ ପାଇଁ ଗୋଟେ ଜାଗା ମିଳିଲା। ଏଇଟା ଏକା ୟୁନିଟ୍ଟା ମୁଁ ଥରେ ଆପଣଙ୍କୁ କହିଥିଲି ଏଇଟା ଗୋଟେ ପ୍ଲାନ୍ରେ ବନୁଛି ବୋଲି। ତ ଏଇଟା ହିଁ ଗୋଟେ ଡାଇନିଂ ଟେବୁଲ୍ କ୍ୱାର୍ଜର ହିଁ ଥିଲେ କ'ଣ ରଫ୍ ଆଣ୍ଡ ଟଫ୍ ଖାଇଦେଲା ପୋଛିଦେଲା, ଆଉ କିଛି ବି ଆ ଉପରେ କ୍ଲଥ୍ ଫ୍ଲଥ୍ କିଛି ପକାଇବା ଦରକାର ନାହିଁ।
ଆଉ ସେ ବ୍ରେକଫାଷ୍ଟ କାଉଣ୍ଟରଟା ଟିକେ ଛୋଟ ହେଉଥିଲା ସେ ଘରେ। ମୋତେ ସେ ଏମିତି ଏକା ସେ ଘରେ କରିବାକୁ ଇଚ୍ଛା ଥିଲା, କିନ୍ତୁ ସେ ଘରେ ଆଉ କିଚେନ୍ ହିସାବରେ ନା ଆଉ ଜାଗା ନଥିଲା। ତ ଏଇଟା ତ ଜାଗା କ୍ରିଏଟ୍ ହେଲା, ସେଥିପାଇଁ ଏଇଠି ଏକା ଲମ୍ବାକିରି କରିଦେଲି। ତ କିଚେନ୍ରେ ରୋଷେଇ କରିକିରି ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଏଇଠି ସର୍ଭ କରିଦିଅ, ନହେଲେ ହବିଙ୍କୁ ସର୍ଭ କରିଦିଅ, ଖାଅ ଏଇଠି ଏକା ସାଙ୍ଗେ ସାଙ୍ଗେ ସବୁ। ଆଉ ଡ୍ରଇଂ ରୁମ୍ କିଛି ବି ଗନ୍ଧିଆ ଦେଖାଯିବନି। ସେଥିପାଇଁ ଏଇ ପ୍ଲାନ୍ଟା ମଧ୍ୟ ମୋତେ ବହୁତ ବଢ଼ିଆ ଲାଗିଥିଲା। ହବି ଆଉ ମିଶିକିରି ଏ ପ୍ଲାନ୍ଟା କରିଥିଲୁ ଆଉ ଭଲ ଲାଗୁଛି ଆମକୁ। ଆପଣମାନେ କହିବେ କେମିତି ଲାଗୁଛି। ଆଉ ତା ଉପରେ ଏକା ଏ ଯେଉଁ ଲାଇଟ୍ଟା ଦିଆହେଇଲା, ଏଇଟା ବି ଆମର କିଚେନ୍ର ଏଣ୍ଟ୍ରାନ୍ସରେ ହିଁ ଲାଗିଥିଲା। ଏଇଟା ବି ଡାଇନିଂର ଉପରେ ଲଗା ହେଇଗଲା। ତ କେବଳ ରାତିରେ ଇଭିନିଂ ଆପଣ କେବଳ ସେ ଦୁଇଟା ଲାଇଟ୍ ଲଗେଇବେନି, ବଢ଼ିଆ ଦେଖାଯାଉଛି। ତ କେତେବେଳେ ହବିକ ମୋତେ ଇଚ୍ଛା ହବ ନା ଟିକେ ରୋମାଣ୍ଟିକ୍ ଡିନର୍ କରିବା ପାଇଁ, ତ ସେ ଦୁଇଟା ଲାଇଟ୍ ଅନ୍ କରିବୁ, ଖାଇବୁ। ଜଷ୍ଟ ଜୋକିଂ ହେଲା। ତ ଏମିତି ଏକା ଭଲ ଲାଗିଲା ସବୁ ଏମିତି ବାସ୍ କ୍ୟାଣ୍ଡଲ୍ ଲାଇଟ୍। ଏଇଟା କ୍ୟାଣ୍ଡଲ୍ ପରିକା ତ ହେଇଛି, କ୍ୟାଣ୍ଡଲ୍ ଲାଇଟ୍ ଡିନର୍ ହବ ଆମର ହେଲା। ଏଇଟା ଟିକେ ଗୋଟେ କ'ଣ ରଖିଲେ ହେବ। ତ ମୋତେ କିନ୍ତୁ ଖାଲି ଖାଲି ଥିଲେ ଏକା ବେଶୀ ଇଚ୍ଛା। ମୋତେ ବେଶୀ ଭରା ଭରା ଜିନିଷ ସଜେଇଲେ ବେଶୀ ଇଚ୍ଛା ନାହିଁ। ମୋତେ ପୁରା ଏମିତି ଖାଲି ଥିବ, ଖାଅ, ଆଉ ଥରେ ପୋଛି ଦିଅ, ଯେମିତି ରହିବ। ତ ମୋତେ ସେ ବି ବେଶୀ ସଜାସଜି ବେଶୀ ଇଚ୍ଛା ନାହିଁ, ପୁରା ସିମ୍ପଲ୍ ଏକା ମୋତେ ଇଚ୍ଛା। ସେଥିପାଇଁ ଏଇଟା ମଧ୍ୟ ଏମିତି ଏକା ପୁରା ସିମ୍ପଲ୍ ହିଁ ରଖିବି। ଦେଖିବା କ'ଣ ଗୋଟେ ଯଦି ଫ୍ଲାୱାର ବେସ୍ ନହେଲେ ଛୋଟ ମୋଟ କ'ଣ ମିଳିଲେ ରଖିବି, ସେଇଟା ଆଗ କଥା, ଏବେ ତ କିଛି ନାହିଁ। ଏବେ ଏତିକି ହେଇଗଲା, ତାପରେ ବ୍ରତକୁ ଧାଇଁବାକୁ ପଡ଼ିବ, ବ୍ରତ କାମରେ। ଆଉ ଏଇଟା ତ ଦେଖିଲି ଗଲା, ଏଇଟା ଗିନା ତାଟିଆ ସବୁ ଅଛି, ଗଲା ପ୍ଲେଟ୍। ଆଉ ହେଲେ ମଧ୍ୟ ସବୁ ପ୍ଲେଟ୍ ଇଏ ଗିନା ସବୁ। ଏଇଟା ମୋତେ ବେଶୀ କୁକିଂ ଟାଇମ୍ରେ ଦରକାର ପଡ଼େ, ମାନେ ଖାଇବା ଜିନିଷ ସବୁ ବନେଇଲା ପରେ ସର୍ଭ କରିବା ପାଇଁ। ତ ଏସବୁ ଏଇଟା ସବୁ ଡବା ଡୁବି ଯାହା ସବୁ ରଖାହେଇଯିବ, ଏମିତି ଯେମିତି ଦେଖାଯିବନି ଟିକେ ବାହାରକୁ। ବର୍ଜନା ପେଡ଼ି ରହିଲା, ଅଟା ଗୁଣ୍ଡ ଏମିତି। ଆଉ କହିଲେ ଟିକେ ଯେଉଁଟା ମୁଁ ଦେଖିବାକୁ ଚାହୁଁନଥିଲି ସେଇଟା ଲୁକେଇ ରଖିବାକୁ ଗଲେ ଏଇ ଭିତରେ ଲୁକେଇ ରଖି ହେଲା। ଯେଉଁଟା ଦେଖିବାକୁ ଚାହୁଁଥିଲି ସେ ସବୁ ଏମିତି ଦେଖିଗଲା। ଏ ଡ୍ରଇଂ ରୁମ୍ର ଆଉ ଏ କିଚେନ୍ର ଝରକା ପୁରା ନୂଆ କରାହେଇଯାଇଥିଲା। ଏଇଠି ପୁରା ସ୍ଲାଇଡ଼ିଂ ଡୋର୍ ମସ୍କିଟୋ ନେଟ୍ ସହିତ ପଳି ମାନେ ଲଗା ହେଇଯାଇଛି ପଛପଟେ, କାଚର ହିଁ, ଯେମିତି ଆମର ଆପାର୍ଟମେଣ୍ଟରେ ଥିଲା ସେ ଟାଇପ୍ର। ଆଉ ଏଇଟା ପୁରା ଏଇଟା ଡ୍ରଇଂ ରୁମ୍ରେ ମଧ୍ୟ ଏମିତି ହିଁ କରାହେଇଯାଇଛି। ଆଉ ତଳ ଘର ଯାହା ଧୀରେ ଧୀରେ କରିବୁ, ଏକା ସାଙ୍ଗରେ ସବୁ ଟାଇମ୍ ହେଉନି ନା। ଏବେ ଏଇ ରୁମ୍ଟା ହେଇଗଲା, ଫାର୍ଷ୍ଟ ଫ୍ଲୋର୍ଟା ବେଶୀ ତ ୟୁଜ୍ ହେବ, ସେଥିପାଇଁ ଏଇଟାକୁ ଚକାଚକ ବେଶୀ କରାହେଇଯାଇଛି। ଆଉ ବାକି ସବୁ ଧୀରେ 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 ହେବ। ଆଉ ବେଡ଼ରୁମ୍ଟା ଆଉ ଦିନେ ଦେଖେଇବି। ବେଡ଼ରୁମ୍ଟାରେ ତ ପ୍ରାୟ ତ ଦେଖେଇଛି। ବେଡ଼ରୁମ୍ଟାରେ ନୂଆ ଗୋଟେ ଡ୍ରେସିଂ ଟେବୁଲ୍ ହେଲା, ଆଉ ଗୋଟେ ଦିନ ଦେଖେଇବି ବେଡ଼ରୁମ୍ଟା। ଆଜି ଦେଖେଇଲେ ଆଉ ଲଙ୍ଗ୍ ହେଇଯିବ ହେଲା। ଆଉ ତଳ ରୁମ୍ ତ ଦେଇଦେଲେନି ହୋମ୍ ଟୁର୍। ଆମର ଗ୍ରାଉଣ୍ଡ ଫ୍ଲୋର୍ ଆଗରୁ, ହଁ, ଆଗରୁ ଗୋଟେ ଭିଡ଼ିଓରେ ଦେଇଦେଇଥିଲି। ଆଉ ବାକି ଆଗୁ ଆଗୁ ସବୁ ହେବ ସବୁ। ମାନେ ଏବେ ଭୋଜି ପରେ ଆଉ ଥରେ ଟିକେ ଟିକେ ଫ୍ରି ହେଲେ, ଝିଅର ଏକ୍ଜାମ୍ ସବୁ ସରିବ, ତାପରେ ଟିକେ ଟିକେ ଫ୍ରି ହେଲେ ଆଉ ଥରେ ଘର କାମ କରେଇବୁ। ଏବେ ଆଉ କିଛି ନାହିଁ। ଏବେ ବାସ୍ ବାବୁର ବ୍ରତ ସରିଲେ ପିଲା ଦୁଇଟାକୁ ପୁରା ଦେଖିବାକୁ ପଡ଼ିବ, ଆଉ ତାଙ୍କର ଏକ୍ଜାମ୍ ଟାଇମ୍, ଆଉ କୌଣସି ପ୍ରକାର କାମ ଫାମ ଆଉ କିଛି ନାହିଁ ପୁରା। ତାପରେ ଏକ୍ଜାମ୍ ସରିବ ଝିଅର, ପୁରା କମ୍ପିଟେଟିଭ୍ ଏକ୍ଜାମ୍ ସରିଲା ପରେ ଯାଇକିରି ଆଉ ଥରେ ଆମେ ଫ୍ରି ହେବୁ ହବି ଆଉ ମୁଁ। ଭୋଜି ସରିଲେ ଟିକେ ଟିକେ ରେଷ୍ଟ କରିବୁ ହବି ଆଉ ମୁଁ ଗୋଟେ ୱାନ୍ ୱିକ୍ ଖଣ୍ଡେ। ବହୁତ ଟାୟାର୍ଡ଼ ହେଇଯାଇଛୁ ଆକ୍ଚୁଆଲି, ଦୁଇ ଜଣ ଯାକ ବହୁତ ଟାୟାର୍ଡ଼। କଣ୍ଟିନ୍ୟୁସ୍ କାମ ଚାଲୁଛି ଘରେ। ତ ମୁଁ ପୁରା କାଲି 2ଟା ଯାଏଁ ଶୋଇନି ନା, ଆଜି ସକାଳୁ ଉଠିଲି। ମୋତେ ଏବେ କେମିତି କି ମାନେ କ'ଣ ଯେ ୱିକନେସ୍ ଲାଗୁଛି। ତ ଏବେ ଟିକେ ଖାଇବି ହେଲେ ଲେଟ୍ ବି ହେଇଗଲାଣି। ଖିଆପିଆ କରିବି, ଟିକେ ଖିଚିଡ଼ି ଫିଚିଡ଼ି ବନେଇଦେବି, କ'ଣ ଟିକେ ଖାଇବି, ଶୋଇବି ଘଣ୍ଟେ 2 ଘଣ୍ଟା। ଶୋଇଲେ ମୋତେ ବି ଟିକେ ଭଲ ଲାଗିବ, ନିଦଟା କମ୍ପ୍ଲିଟ୍ ହେଲେ। ଆଉ କାଲି ତ ଯିବୁ, କାଲି ବାବା ମା' ମଧ୍ୟ ଆସୁଛନ୍ତି। କାଲିର ବ୍ଲଗ୍ରେ ଦେଖିବେ ଆପଣମାନେ, ବାବା ମା' ଆସିବେ। ଗଲା ହେଲା, ଏଥର ତ ଗୋଟେ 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 ଚାଲିଲା ଗଲା, ଆଉ କ'ଣ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖୁଛି ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friend. ଚାଲିଲା ପାଣି ଫୋକଡ଼େ ପିଇଲ ମା। କ୍ଷୀର ଜାଗା ପିଇଦେଇ, ପାଣି କ'ଣ ପିଇବି? ସେତିକି କ୍ଷୀର ସିଝେଇଛି, ପିଇ ଦେଇଗଲା, କାଇଲା ହେଇଗଲିଣି। ପୁରା ଗ୍ଲାସ୍ଟେ କ୍ଷୀର ପିଇବି, ଆଉ ଚା ପା ନାହିଁ ଆଜି। ଏତିକି କ୍ଷୀର ପିଇବି, ତାପରେ ଆଉ ରାନ୍ଧିବି, ନହେଲେ ବଳ ପାଇବନି।